Hello friends, welcome to our YouTube channel Rath Family Vlogs. ତ ଗାଇଜ୍, ଗୁଡ୍ ଇଭିନିଂ। ତ ଏବେ ରାତି ହେଇଗଲାଣି। ଏଠିକି ଆମେ ଯାଉଛୁ ଗୋଟେ ଜାଗାକୁ ବୁଲିବା ପାଇଁ, ଯେଉଁଟାକୁ ମୁଁ ଦେଇଛି ଛୋଟ ମିନି ଭୁବନେଶ୍ୱର ମାର୍କେଟ ବିଲଡିଂ। ତ ଯେମିତି ମାର୍କେଟ ବିଲ୍ଡିଂରେ ଯେମିତି ଛୋଟ ଛୋଟ ମାନେ ଯାହା ବି ଦୋକାନ ଯେମିତି ଅଛି, ସେଇ ଟାଇପ୍ର ଏଇଠି ମଧ୍ୟ ଅଛି। ବଟ୍ ଏଇଟା ମୁଁ ଶୁଣିଥିଲି, ତେଣୁ ମୁଁ ନିଜକୁ ନିଜେ ଦେଇଦେଇଛି ତା ନାଁଟା। ତ ଚାଲନ୍ତୁ ଯିବା ସେ ଜାଗାକୁ। ତ ଇଏ ଦେଖନ୍ତୁ, ଏ ଲୋକେସନ୍ ବହୁତ ସୁନ୍ଦର ଲାଗୁଛି। ଆଉ ଏଇ ଜାଗାଟା ହେଉଛି କିଲା, ଯେଉଁଠିକି ମୁଁ ଯାଇଥିଲି। ଆଉ ଆପଣ ଯଦି ଚାହୁଁଛନ୍ତି ଏଇ ଜାଗାକୁ ଦେଖିବା ପାଇଁ, ତ ଆମର ଗୋଟେ ଅଛି କିଲାର ଭିଡ଼ିଓ, ଠିକ୍ ଅଛି। ତ ଇଏ ହେଲା ସେ ମଲ୍। ସେ ଗାଡ଼ି ରଖିସାରିଲେଣି ସାଇଡ଼୍ରେ, ଆଉ ଆମେ ଯାଉଛୁ ଏ ମଲ୍ ଭିତରକୁ। ଚାଲନ୍ତୁ ଯିବା।
ମଲ୍, DD mall.
ଆଉ ଏଇଠିକୁ ଆସୁ ଆସୁ ମୋତେ ବାସ୍ନା ହେଇଗଲା ପିଜା।
ଆଉ ମୁଁ ପିଜାକୁ ଖୁଆଇବି।
ଯୋଉଟା ମୁଁ ଜମା ଖାଇବି ନାହିଁ। ଆରେ ଗୁଗୁ, ମୁଁ ତ ଏଇ ମଲ୍ର ନାଁ ହେଉଛି DD mall. ସେ ତ କହିସାରିଲେଣି ଆଗୁଆ। ତ ଭିତରକୁ ଆମେ ଏବେ ପଶିଯିବା। ଦେଖନ୍ତୁ, ଭିତରଟି ବହୁତ ସୁନ୍ଦର ହେଇଛି। ମୋତେ ଏଣ୍ଟ୍ରିରୁ ଲାଗୁଛି ଯେମିତି ଆଇନକ୍ସ ମଲ୍, ଯେଉଁ ଆଇନକ୍ସ ଅଛି ନା, ସେଇ ଜାଗାକୁ। ସେ ନାଁଟା ତ ମୋର ମନେ ପଡ଼ୁନି ସେ ଜାଗାର ନାଁଟା, ବଟ୍ ଏଠୁ ସେମିତି ହିଁ ମୋତେ ଫିଲ୍ ହେଉଛି। ଭିଡ଼ିଓ କରୁଛି, ଭିଡ଼ିଓ।
ହଁ, ଭଲ ଭିଡ଼ିଓ କରୁଛି।
Hard each and every day. I get lost in the words I say. I don't push pause, no, I push play. I won't stop till I make a change. I withdraw on the things I make. I turn flaws into flawless traits. I build tall, never capped in space. I won't stop till I hear 'em say.
ଆଉ ଏଇଠି ଅଛୁ ଆମେ। ମୁଁ ପୁରା ବୁଢ଼ୀ ଭଳିଆ ଦେଖାଯାଉଛି କି?
ନାଇଁ, ବୁଢ଼ୀ ନାହିଁ, ପିଲା ଭଳିଆ ଦେଖାଯାଉଛି।
ମୋ ମୁହଁଟା ଏକଦମ କଦର୍ଯ୍ୟ ଦେଖାଯାଉଛି, କଦର୍ଯ୍ୟ। ମୁଁ କହୁଥିଲି ନା ଆପଣଙ୍କୁ, ଛୋଟ ମିନି ଭୁବନେଶ୍ୱର, ଯେଉଁ ମାର୍କେଟ ବିଲ୍ଡିଂରେ ଯେଉଁ ଯେମିତି ଥାଏ, ଯେଉଁ ଷ୍ଟଲ୍ ହେରିକା ପଡ଼ିକି ଦୋକାନ, ସେଇ ଟାଇପ୍ର ଏପଟ ସାଇଡ଼୍ ଫିଲ୍ ହେଉଛି ତ ଭିତରକୁ ଏଣ୍ଟ୍ରି କଲା ବେଳକୁ। ଆଉ ମୁଁ ଦେଖନ୍ତୁ ଏଠି ଚାଲିଛି ଠୁମକ ଠୁମକ କରିକି। ଡ୍ରେସ୍ ଦେଖୁ, ସେ କହୁଛନ୍ତି ଡ୍ରେସ୍ ଦେଖ ଦେଖ। ମୋର କିନ୍ତୁ ଆକ୍ଚୁଆଲି ଇଚ୍ଛା ହେଉନଥିଲା ଡ୍ରେସ୍ ଦେଖିବା ପାଇଁ। I don't know why, but ତାଙ୍କୁ ଏଇ ଡ୍ରେସ୍ଟା ମନେ ପାଇଯାଇଛି, ଦେଖନ୍ତୁ।
6 a.m. and I'm up again. I got tired eyes, need a cup of blend. That's right, in the AM, that's my only friend. No light, just the sun coming up on the horizon. I lose track of time, yeah, I move fast and climb a new class divine, yeah, true passion shines. And I'm through passing time, I choose stacking dimes. You snooze half the time while I move passing by. I work hard each and every day. I get lost in the words I say. I don't push pause, no, I push play. I won't stop till I make a change. I withdraw on the things I make.
ବସିଛୁ ଏଠି DD ମଲ୍ରେ। ଏଠି ଖାଇବାକୁ କିଛି ଆସିଛୁ, କିଛି ନା କିଛି ତ ଖାଇବ। କ'ଣ ଖାଇବୁ କିଛି ଡିସାଇଡ଼୍ କରିନୁ।
କିଛି ନାହିଁ।
ନ ଖାଇଲେ ବି ଆମେ ଏଠି ଫଟୋ ଫଟୋ ଉଠେଇବୁ, ତୁନ୍ଦା ନେଇକି ପଳେଇବୁ।
ଏଠି କିଛି ଖାଇବାର ନାହିଁ, କାହିଁକି ନା
କାହିଁକିନା ଏତେ କିଛି ଏଠି ଖାଇବୁନି, କାହିଁକିନା ଆମର ପେଟ ବି ଏତେ ଭଲ ନାହିଁ।
ଭଲ ଦଉଥିବ ନ ଦଉଥିବ ଜଣା ନାହିଁ।
ଆଉ କାହିଁ ଫାଲତୁରେ ପଇସା ଫଇସା ୱେଷ୍ଟ କରିବାକୁ ବି ଆମେ ଚାହୁଁନୁ। ଯେହେତୁ ବୁଲିବାକୁ ଆସିଛୁ, ଯୋଉଠି ହେଲେ ତ ଆମକୁ ବସିବାକୁ ପଡ଼ିବ।
କେତେ ସୁନ୍ଦର ଦେଖାଯାଉଛି।
ଆଉ ଯିଏ ମୁଁ ଧରିଲି କ୍ୟାମେରାଟା, ତୁ ସୁନ୍ଦର ଦେଖାଯିବନି ଆଉ କିଏ ଦେଖାଯିବ? ତେଣୁ ଆମେ ବସିକି ଟିକେ ଏନ୍ଜୟ କରିବୁ ଏଠି ଏମିତି ଜଷ୍ଟ, ତାପରେ 2-4 ମିନିଟ୍ରେ ଉଠିକି ପଳେଇବୁ। ଆଉ ଆପଣ ଦେଖିପାରନ୍ତୁ, ଆପଣ ବ୍ୟାକ୍ କରିକି ଦେଖେଇବୁ କେମିତି ଲାଗୁଛି ଆପଣଙ୍କ ଜାଗା। ଦେଖନ୍ତୁ, ସ୍ପେସ୍ଟା କେମିତି ଲାଗୁଛି ଆପଣ କହିବେ। ବଢ଼ିଆ ଲାଗୁଛି ହୋଟେଲଟା ମୋତେ ତ।
ତ ଗାଇସ୍, ଆମେ ଏବେ ଚାଲିଲୁ। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଟୋଟାଲ୍ ଭ୍ୟୁ। ଦେଖନ୍ତୁ, ଇଏ ହେଉଛି DD ମଲ୍ର ଟୋଟାଲ୍ ଭ୍ୟୁ। ବଟ୍ ଏଇଠୁ ଆସନ୍ତୁ, ବୁଲାବୁଲି କରିକି ଆରାମସେ ଯାଆନ୍ତୁ। କିନ୍ତୁ ଏଇଠି ବହୁତ ରେଟ୍, ଯାହା ବି କିଣିବେ ବହୁତ ରେଟ୍ ଆକ୍ଚୁଆଲି। ଆଉ ସାର୍ଙ୍କୁ ଦେଖନ୍ତୁ କେମିତି ଠିଆ ହେଇଛନ୍ତି। ୱାଓ, କି ସ୍ମାଇଲ୍! ଆଉ ଇଏ ତ ହେଲା ରିଲାଏନ୍ସ। ରିଲାଏନ୍ସ ତ ଏବେ ସବୁ ସହରରେ ଅଛି। ବାସ୍ ଟିକେ କିଛି ଜିନିଷ ଦେଖିଦେଉ, କିଛି ନେବା ପାଇଁ। ଆମ ପାଖରେ ବି ରିଲାଏନ୍ସ ଅଛି, କିନ୍ତୁ ମୋର ଟିକେ ବହୁତ ଟ୍ରେଣ୍ଡସ୍ ରିଲାଏନ୍ସ ପ୍ରତି ଟିକେ ବହୁତ ଆକର୍ଷଣ। ଆମେ ବାହାରକୁ ପଳେଇ ଆସିଲୁ ଆଉ ଏବେ ଚାଲିଛୁ କୁଆଡ଼େ ଯିବୁ ବୋଲି ଭାବି, କୁଆଡ଼େ ଯିବୁ ବୋଲି ଭାବିନୁ, ବହୁତ କମ୍ ସମୟରେ ବୁଲିଗଲୁ।
ବହୁତ ମାନେ ବେଶୀ ବଡ଼ ମଲ୍ ନଥିଲା, ଭୁବନେଶ୍ୱର ଏସ୍ପ୍ଲାନେଟ୍ ଭଳିଆ ନୁହଁ, ତେଣୁ ଆମେ ବହୁତ ସର୍ଟ ଟାଇମ୍ରେ ବୁଲିଗଲୁ।
ସବୁ କିଛି ଅଛି। ଆରେ, ଏଇ ଭିତରକୁ ପଶିଲେ।
ସବୁ ଅଛି। ଆଉ ଏଇଟା ଆଉ ଗୋଟେ ଜାଗାରେ, ଏଇଠି କ'ଣ ଦେଖିବୁ?
ଆରେ ଆରେ, ବହୁତ କସ୍ମେଟିକ୍ ଅଛି।
ଆଜି ବୁଲିଗଲେ ଆଉ ଦିନ ଆସି ହବନି।
ତେବେ ଆମେ ଆସିଛୁ ଗୋଟେ ଜାଗାକୁ, ସେ ହେଉଛି ମେଳା ବୁଲିବାକୁ। ଆଉ ଆମେ ତ ଜାଣି ବି ନଥିଲୁ ଏଠି ମେଳା ହେଉଛି ବୋଲି, ବଟ୍ ରାସ୍ତାରେ ଗଲାବେଳକୁ ପଡ଼ିଥିଲା। ତେଣୁ ଦେଖନ୍ତୁ।
ସେ କାଗଜଟାକୁ କେମିତି ସମ୍ଭାଳିକି ରଖିବି ଓଏ?
ଆଁ?
ସେ କାଗଜଟାକୁ ତୁ କୁଆଡ଼େ ସମ୍ଭାଳି ପାରିବୁ?
ଇଏ।
ये क्या प्राइस है, वो ऊपर व्हाइट वाला? ବୁଡ଼ି ମାରେ, ମୁଁ ତୋର ଭିଡ଼ିଓ କରିବି।
I know you told your friend you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile until I look away. But I've known you too long, it hurts to watch your blue eyes fade to gray as you fade away. As you fade away.
Yeah, I'm about to fade away.
ଆଉ ଇଏ ହେଲା ଫୁଡ ଜୋନ୍। ନା ନା ନା, ଆରେ ଏତେ ଜିନିଷ ମିଳୁଛି ତାଙ୍କୁ, ଲାଷ୍ଟରେ ମକା ହିଁ ଦେଖାଗଲା।
କ'ଣ କିଛି ମିଳୁନି ଏଠି।
ଏତେ ଜିନିଷ ଦେଖନ୍ତୁ, ସବୁଆଡ଼େ ଦେଖିବେ ଏତେ ଖାଇବା ଅଛି, କିନ୍ତୁ ତାଙ୍କୁ ଗୋଟେ ଜିନିଷ ଦେଖାଗଲା, ସେଟା ହେଉଛି ମକା। क्या रेट है?
50 रुपया।
ହାଫ୍ 50।
ଗୋଟାକୁ 50।
ଦେଖନ୍ତୁ, ଇଏ ହେଉଛି ଗୋଟାକ 50, ଯୋଉଟା ଆମେ ଗାଁରୁ ଯଦି ଆଣିବୁ ମାନେ 5ଟା କି 4ଟା କି 3ଟା ଯଦି କଞ୍ଚାରେ ଆଣିଲେ ସେ 50ରେ ମିଳିବ, କିନ୍ତୁ ଏଇଠି ଯେହେତୁ ସିଝେଇ ଦେଇଛନ୍ତି ତେଣୁ 50।
କାଲି ଆସି ଛାଡୁନି, ଗହଳି ହଉଛି, ଆମେ ଖାଇବୁ। ପୁରା ଆକ୍ଚୁଆଲି ସେ ଗହଳି ବହୁତ, ସେ ଛାଡୁନି। ମୁଁ ଆଉ ଏଠି ଖାଇନି, ଆଉ କିଛି ଖାଇଦେଇ ପଳେଇ।
ତେଣୁ ଆମେ ଆଉ କିଛି ଖାଇକି
ପଇସା ନେଇକି ଯାଇଥିଲି, ମୁଁ ଆଉ ଖାଇବି ରାଗିଗଲି, ମୁଁ ବାହାରୁ କିଣିକି ଖାଇଦିଏ।
ଓକେ। ତ ଗାଇଜ୍, ଆମେ ଛୋଲେ ଭଟୁରେ ଖାଇବା ପାଇଁ ପଳେଇ ଆସିଲୁ, କାହିଁକିନା ସେଇଠି ମକା 100 ଟଙ୍କାରେ ଦେଇଥାନ୍ତା ଦୁଇଟା, କିଛି ଫାଇଦା ନାହିଁ। ଏଇଠି ଆକ୍ଚୁଆଲି ଏଇଟା ଖାଇଲେ ବି ପେଟ ଫୁଲ୍ ହେବ ଆଉ ଭଲ, ଠିକ୍ ଅଛି। ଆଉ ସେଇଠି କିଛି ନାହିଁ, ଖାଲି ଲଙ୍କା ଟିକେ ଲେମ୍ବୁ ଟିକେ ଘଷିଦେବ, 150 ଟଙ୍କା। ଦୁଇଟା ସିଏ ଆଣିଥାନ୍ତେ ପକ୍କା 100 ଟଙ୍କା। ତ ସିଏ ଏବେ ଟୋକନ୍ କାଟୁଛନ୍ତି। ଏଇଠୁ ଟୋକନ୍ କାଟି ସାରିଲା ପରେ ସେଇଠିକି ସେମାନେ ଏପଟ ସାଇଡ଼କୁ ଗଲେ ସିଏ ଆମକୁ ଖାଇବାକୁ ଦେବେ। ଚାଲନ୍ତୁ ଏଥର ଯିବା, ସେ ଟୋକନ୍ କାଟନ୍ତୁ। ଏଠି ଜାଗା ଜଗିକି ଟିକେ ଠିଆ ହେବାକୁ ପଡ଼ୁଛି, କାହିଁକି ନା ବହୁତ ଗହଳି ଯେହେତୁ ଜାଗା ମିଳିବନି, ସେଥିପାଇଁ ମୁଁ ଏଇଠି ଦେଖନ୍ତୁ ଠିଆ ହେଇଛି ଜାଗା ଜଗିକି ଖାଇବା ପାଇଁ। ଆଉ ସେ ଆଣିଲା ପରେ ଆମେ ଏଇଠି ଖାଇବୁ। ଆମର ଆସିଲା ହାରି। ପ୍ରବଳ ଗରମ। ଆଉ ଠିକ୍ ଅଛି, ଆଗ ଖାଇଦେବା। ତମ ରିଭ୍ୟୁ ନେବାକୁ ଠିଆ ହେଇଛି, କେମିତି ଲାଗୁଛି? ଭଲ ଅଛି, ଟେଷ୍ଟି ଅଛି, ରେଟ୍ ଅନୁସାରେ ଭଲ ଅଛି।
ଯାତ୍ରା ଜିନିଷ ଆଉ ଏଠି। ନବୁ କି ଗୋଟେ ଏଇଠୁ? ହଁ, ମସ୍ତ ଲାଗିବ। कितना है? क्या रुपया?
ଆମେ ଏବେ ମେଳା ବୁଲିଗଲୁ ଆଉ ସେ ଗାଡ଼ି କରୁଛନ୍ତି। ଆମେ ଏବେ ଚାଲିଲୁ ଘରକୁ। 8:40 ହେଇଗଲାଣି, ବହୁତ ଲେଟ୍ ବି ହେଇଗଲାଣି। ତ ଫ୍ରେଣ୍ଡସ୍, ଏବେ ଆମେ ଆସି ପହଞ୍ଚିଗଲୁ ଘରେ। ସେ ଖୋଲୁଛନ୍ତି ତାଲା। ମୁଁ ଯାଇଥିଲି ବୁଲିବାକୁ।
ମୁଁ ତ ଯାଇନି।
ତମେ ଯାଇଥିଲ?
ନାଇଁ, ମୁଁ ଯାଇନି।
ତମେ ଯାଇଛ? ତମ ଯାଇଥିଲି। ଏଇଟା ବି ତାଲା ପଡ଼ିଯାଇଛି।
ପୁରା ନେଇଥିଲେ।
ଓହୋ, ଦେଖନ୍ତୁ ଅବସ୍ଥା ପୁରା ବାର, ଏକଦମ ହାଲିଆ ଲାଗୁଛି।
ଅବସ୍ଥା ପୁରା ବାର ନୁହଁ, ଅବସ୍ଥା ପୁରା ବାର ବାଜି ଯାଇଛି ଭାଇ। ମାନେ ଦେଖନ୍ତୁ ଝାଳ ହ୍ୟାଣ୍ଡସମ୍ ପିଲାଟା କେମିତି ହେଇଯାଇଛି ଆପଣମାନେ ଦେଖିପାରୁଥିବେ।
କେମିତି ଦେଖାଯାଉଛି ମଣିଷଟା? ଫ୍ୟାନ୍ ଲଗେଇଦବୁ।
ଫ୍ୟାନ୍ଟା ଟିକେ ଲଗେଇବା।
ଓଃ।